ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ମାର୍କେଟକୁ। ଆଉ ବର୍ତ୍ତମାନ ଆପଣମାନେ ଡାଇରେକ୍ଟ ଦେଖିପାରୁଛନ୍ତି ଚେମ୍ବୁର ମାର୍କେଟରୁ ହେଲା। ତ ନମସ୍କାର ଭାଇ ଓ ଭଉଣୀମାନେ, ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back to our ମୁଁ ବାଲେଶ୍ୱର ବ୍ଲଗ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଭାଇ ସାହେବ, ମାର୍କେଟ କେତେ ଭିଡ଼ ଅଛି ଆପଣମାନେ ଦେଖିପାରୁଛନ୍ତି। ଏଇ ଜାଗାର ନାମ ଅଛି ଚେମ୍ବୁର ଭାଇ। ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ମୁଁ ମାନେ ମୁମ୍ବାଇରେ ମାର୍କେଟିଂ କରୁଛି ହେଲା, ସେଟା ବି ଗ୍ରୋସରୀ। ତ ମୋର ଯେଉଁ ସାର୍ ଆଉ ମ୍ୟାଡ଼ାମ୍ ସେମାନେ ଟୁର୍ରେ ଥିଲେ, ତ ବର୍ତ୍ତମାନ ସେମାନେ ରିଟର୍ଣ୍ଣ ଆସିଛନ୍ତି ହେଲା। ଆଉ ଘର କାମ ସାରିକି ବର୍ତ୍ତମାନ ମାର୍କେଟକୁ ବୁଲିବା ପାଇଁ ଆସିଛି। ଆଉ ଭାଇ, ଆଉ ଚେମ୍ବୁର ମାର୍କେଟର ଭିଉ ଦେଖିପାରୁଛନ୍ତି। ଆଉ ମୋତେ ଆଜି ଗ୍ରୋସରୀ କିଣିବାର ଅଛି। କ'ଣ କ'ଣ କିଣିବାର ଅଛି ଆପଣମାନଙ୍କୁ ମୁଁ କହିଦେଉଛି। କାପିଲ ଆଟା ହେଲା, କାପିଲ ଅଟା, ଏମିତି ଗୋଟେ ଲିଷ୍ଟ ଦେଇଛନ୍ତି। ରାଇ ଆଉ ରୋଷ୍ଟେଡ଼ ସିଙ୍ଗଦାନା ଅନସଲ୍ଟେଡ଼, ମାନେ ବିନା ବାଦାମ ହେଲା, ବିନା ଲୁଣ ବାଲା ବାଦାମ। ତାପରେ ମୁଗ ଡାଲ ବେଷ୍ଟ କ୍ୱାଲିଟି। ଏଇସବୁ ଜିନିଷ ମୋତେ ଲିଷ୍ଟ ଦେଇଛନ୍ତି। ତ ଚାଲନ୍ତୁ ମାର୍କେଟିଂ କରିବା। ମାନେ ମୁମ୍ବାଇରେ କାଫି ଜ୍ୟାଦା ଗରମ ଲାଗୁଛି। ଆମ ଓଡ଼ିଶାରେ କେମିତି ଗରମ ଲାଗୁଛି ନା ନାହିଁ ସେଟା ଆପଣ କମେଣ୍ଟ ବକ୍ସରେ ନିହାତି କହିବେ। କିନ୍ତୁ ମୁମ୍ବାଇରେ ବର୍ତ୍ତମାନ କାଫି ଜ୍ୟାଦା ଗରମ ଲାଗୁଛି ହେଲା। ଦେଖିପାରୁଛନ୍ତି ଚେମ୍ବୁରର ଓଭରବ୍ରିଜ୍ ହେଲା। ଆଉ ଏଇ ଓଭରବ୍ରିଜ୍ରେ ପୁରା ମାର୍କେଟ ଆପଣମାନେ ଦେଖିବା ପାଇଁ ପାଇବେ, ମାନେ ସବୁ ପ୍ରକାର ଦୋକାନ ଆପଣମାନେ ଦେଖିବା ପାଇଁ ପାଇବେ ହେଲା। ଏପଟେ ସବୁ ମାନେ ବ୍ୟାଗ୍ ଦୋକାନ ଅଛି, ଯାହାକି ଆପଣ ବ୍ୟାଗ୍ ନେବା ପାଇଁ ଚାହୁଁଛନ୍ତି ବ୍ୟାଗ୍ ନେଇପାରିବେ। ଆଉ ସେଇ ସାଇଡ଼୍ରେ ଦେଖିପାରୁଛନ୍ତି, ଏଇ ସାଇଡ଼୍ରେ ପୁରା ସବଜି ମାର୍କେଟ ଭାଇ। ମାନେ ଆପଣ ଯଦି ସବଜି ନେବା ପାଇଁ ଚାହିଁବେ ତାହେଲେ ଏପଟେ ଯାଇକି ସବଜି ବି ନେଇପାରିବେ, ଦେଖିପାରୁଛନ୍ତି। ତ ବର୍ତ୍ତମାନ ଆମେ ସେସବୁ ମାର୍କେଟକୁ ବୁଲିବା ପାଇଁ ଯିବାନି। ଯେଉଁ କାମ ଆମକୁ ଦେଇଛନ୍ତି ବର୍ତ୍ତମାନ ଆମେ ସେଇ କାମ ଫଟାଫଟ କରିବା। କ'ଣ ପାଇଁ ନା ଫାର୍ଷ୍ଟ ଟାଇମ୍, ସୋ ଏତେ ଲେଟ୍ କରିବାନି ହେଲା। ତ ମୁମ୍ବାଇରେ ଶିଖିବା ପାଇଁ ବହୁତ ଜରୁରୀ। ବହୁତ ଜିନିଷ ନ ଶିଖିଲେ ମୁମ୍ବାଇରେ ଚାଲିବା ବହୁତ କଷ୍ଟ ହେଲା। କ'ଣ ପାଇଁ ନା ସମସ୍ତେ ଅଲଗା ଅଲଗା ଗାଁରେ ସମସ୍ତେ କାମ କରିବା ପାଇଁ ଆସିଛନ୍ତି। ଆଉ ଭାଇ, ମାନେ ମୁଁ ବ୍ଲଗିଂ କରୁଛି ହେଲା, ଲୋକମାନେ ଚାହୁଁଛନ୍ତି, ମାନେ ନର୍ଭସ୍ ବି ଫିଲ୍ ହେଉଛି। ସୋ ୟେସ୍, କିନ୍ତୁ କନଫିଡେନ୍ସ ରଖିକି କାମ କରିବା ପାଇଁ ପଡ଼ୁଛି ଭାଇ ସବୁକିଛି ହେଲା। ବାସ୍, ଆଉ ଟିକେ ମୁଁ ଦୋକାନକୁ ପହଞ୍ଚିଗଲି। ସୋ ଦୋକାନରେ କ୍ୟାମେରା ଅନ୍ କରିବା ପାଇଁ ଦେବେ ନା ଦେବେନି ମୁଁ ବି ଜାଣେନି, କିନ୍ତୁ ଟ୍ରାଏ କରିବା। ଓକେ, ପାଲନ ସୁ। ବର୍ତ୍ତମାନ ମୁଁ ଦୋକାନ ପହଞ୍ଚି ସାରିଛି। ଆପଣମାନେ ଦେଖିପାରୁଛନ୍ତି ଏଇ ଦୋକାନ। ଓକେ, ଅନସଲ୍ଟେଡ୍ ମୁଗ ଦାଲ ବେଷ୍ଟ କ୍ୱାଲିଟି ସବୁ।
पाव किलो मूंग दाल बेस्ट क्वालिटी। प्रमोद, मूंग दाल देना आधा किलो, मूंग दाल आधा किलो। अशोक, खपली आटा 2 किलो देना, खपली आटा 2 किलो।
कपिल आटा।
खपली आटा चार आइटम है,
1, 2, 3, 4, हाँ।
चार आइटम है, चार आइटम। आधा किलो मूंग दाल दिया, 100 ग्राम राई दिया, खपली आटा 2 किलो और रोस्टेड शेंगदाना अनसॉल्टेड वाला।
मूंग दाल हो गया, हाँ। ओके। अनसॉल्टेड वाला ना?
हाँ,
ओके।
ठीक है।
मधु बोलते हैं, मधु।
खपली आटा
545।
545। ଓକେ ସାଙ୍ଗମାନେ, ମାନେ ଭିତରେ ମାନେ କ୍ୟାମେରା ଆଲାଉ ଅଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ହେଲା। ଆଉ ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ ସାମାନ ବି ନେଇକି ଆସିଛି। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ରୁମ୍କୁ ରିଟର୍ଣ୍ଣ କରୁଛି। ଭାଇ, ମାର୍କେଟ ବହୁତ ଭିଡ଼ ଅଛି ହେଲା, ମାନେ ଏତେ ଆୱାଜ ଗାଡ଼ି, ଦିମାଗ ଖରାପ ହେଇଯିବ ହେଲା। ଆଉ ମୁଁ ଯେଉଁଠି କାମ କରୁଛି ସେଇଠୁ ମାର୍କେଟ କରିବ କରିବ ହାଫ୍ କିଲୋମିଟର ତ ମୁଁ ପୁରା ଚାଲି ଚାଲି ଯାଇଥିଲି ହେଲା। ଆଉ ସବୁବେଳେ ରୁମ୍ରେ ରହି ରହିକିନା ଦିମାଗ ଖରାପ ହେଉଛି, ତେଣୁ ଏମିତି ଟିକେ ମାର୍କେଟରେ ବୁଲାବୁଲି କଲେ ଭଲ ଲାଗିବ। ଓକେ, ଆଉ ଫାର୍ଷ୍ଟ ଟାଇମ୍ ଚେମ୍ବୁରର ମାର୍କେଟିଂ କରିବା ପାଇଁ ଆସିଲି ଆଉ ମାର୍କେଟ ବି ଥୋଡ଼ା ଦେଖିଲି। ଆଉ ମୁମ୍ବାଇରେ ଯଦି ଆପଣମାନେ ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଗୁଲ୍ ମ୍ୟାପ୍ ଚଲେଇବା ଶିଖିବା ବହୁତ ଜରୁରୀ, ନଚେତ୍ ମୁମ୍ବାଇରେ ଚାଲିବା ବହୁତ କଷ୍ଟକର ହେଲା। ସୋ ପ୍ରତ୍ୟେକ ମାନେ ଛୋଟ ଛୋଟ ଜିନିଷକୁ ତୁମେ ମ୍ୟାପ୍ରେ ମାନେ ଢାଳିକି ଆପଣମାନେ ବୁଲି ପାରିବେ, ନଚେତ୍ ମାନେ ଖୋଜି ଖୋଜି ଦିମାଗ ଖରାପ ହେଇଯିବ, ତୁମେ ମାନେ ଖୋଜି ଖୋଜି ପାଇବ ହିଁ ନାହିଁ ଜିନିଷ ହେଲା। ତ ଓକେ, ଏମିତି ଭାଇ ବହୁତ ବଢ଼ିଆ ଲାଇଫ୍ ମୁମ୍ବାଇରେ ବର୍ତ୍ତମାନ ତ ମୁଁ ଏନ୍ଜୟ କରୁଛି। ବାକି ଆଗକୁ କ'ଣ ହେବ ମୁଁ ଜାଣେନି। ଆଉ ଗରମ ଲାଗୁଛି ଭାଇ ପ୍ରବଳ ହେଲା। ସାଙ୍ଗମାନେ, ବର୍ତ୍ତମାନ ମୁଁ ମୋର ଡେଷ୍ଟିନେସନକୁ ପହଞ୍ଚି ସାରିଛି। ଆଉ କିକୁ ବି ବର୍ତ୍ତମାନ ସିଉଡ୍ସରୁ ଚେମ୍ବୁରକୁ ଆସିବ। ଆଉ ମୁଁ କିକୁକୁ ସିଉଡ୍ସରେ ମାନେ ୱାକିଂ କରେଇବିନି, ବର୍ତ୍ତମାନ ଚେମ୍ବୁରରେ ୱାକିଂ କରେଇବି। ଲେକିନ୍ ଆଫ୍ଟରନୁନ୍ରେ, ଇଭିନିଂ ମାନେ ଲେକିନ୍ ଆଫ୍ଟରନୁନ୍ରେ ତାକୁ ୱାକିଂ କରେଇବି ହେଲା। ମର୍ଣ୍ଣିଂରେ ସାର୍ ୱାକିଂ କରେଇବେ। କ'ଣ ପାଇଁ ନା ମୋତେ ଏଇଠି ଡ୍ୟୁଟି ଆସିବା ପାଇଁ 10:30 ହେଇଯାଉଛି, ତେଣୁ ସକାଳେ ତ ମୁଁ ଜଲ୍ଦି ପହଞ୍ଚି ପାରିବିନି, ସେଥିପାଇଁ ସାର୍ ହିଁ ସକାଳ ୱାକିଂ କରେଇବ। ଆଉ ଦେଖିପାରୁଛନ୍ତି, ଏଇଟା ହେଉଛି ରେଲୱେ ଷ୍ଟେସନ ପାଖରେ ହିଁ। ଆଉ ଦେଖିପାରୁଛନ୍ତି, ସେଠି ଟ୍ରେନ୍ ବି ଯାଉଛି। ତେବେ ଠିକ୍ ଅଛି, I Hope କି ଆଜିକାର ଏଇ ଛୋଟ ବ୍ଲଗ୍ରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ। ଦେଖା ହେବା ଏମିତି ଗୋଟେ ଆହୁରି ଭଲ ଭିଡ଼ିଓ ସହିତ। ମୁଁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ମୁମ୍ବାଇରୁ ମାନେ ଦେଖିବା ପାଇଁ ଚେଷ୍ଟା କରିବି। ତ ମୋତେ ବି ବହୁତ କିଛି ଶିଖିବା ପାଇଁ ପଡ଼ୁଛି ହେଲା। ତ ମୋତେ ଏଠୁ ଯିବା ପାଇଁ ରାତି କରିବ କରିବ 8:30, 9ଟା ହେଇଯିବ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ, ତବ ତକ କେ ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ ନିହାତି କରିବା। ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.